ନମସ୍କାର, ଏମ୍.ବି.ସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଟିଟଲାଗଡ଼ରେ ଚାଞ୍ଚଲ୍ୟ, ବ୍ୟବସାୟୀଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସହରରେ ବୁଲୁଥିବା ବିନା ନମ୍ବର ପ୍ଲେଟ୍ ବୋଲେରୋକୁ ନେଇ ସନ୍ଦେହ, ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ହେବା ନେଇ ପୋଲିସର ତଦନ୍ତ ଜାରି। କଟକ ସହରରେ କୋହଳ ହେଇଛି କର୍ଫ୍ୟୁ କଟକଣା। କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କୋହଳ, ଜୀବନଯାତ୍ରା ହେଲା ସ୍ୱାଭାବିକ। ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ, ସକାଳ 10ଟା ପର୍ଯ୍ୟନ୍ତ ଥିଲା କଟକଣା। ଖରସ୍ରୋତା ନଦୀ କୂଳରୁ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ଯାଜପୁର ବରୀ ବ୍ଲକ ବଧୁଅ ପଞ୍ଚାୟତ ଅନ୍ତର୍ଗତ କନ୍ତିଆ ଗାଁର ଘଟଣା। ନିଖୋଜ ମହିଳାଙ୍କୁ ଖୋଜାଖୋଜି କରୁଛି ବନ ବିଭାଗ। ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ସୂଚନା। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ। ବିଲ୍ ପାସ୍ କରିବାକୁ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଟିମ୍। ସିନେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ଜେରା। 60 କୋଟି ଟଙ୍କା ଠକେଇ ମାମଲାରେ ଜେରା କଲା ମୁମ୍ବାଇ ପୋଲିସ। ଆଜି ପର୍ଯ୍ୟନ୍ତ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ। ଠକେଇ କରୁଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଉଭୟ ଶିଳ୍ପା ଓ କୁନ୍ଦ୍ରା। ଆଜିଠୁ ଆରମ୍ଭ ଧର୍ମମାସ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ। ତେବେ ହବିଷ୍ୟାଳିଙ୍କ ରହିବା ସ୍ଥାନରେ ପୋଲିସର ସୁରକ୍ଷା ସୁବିଧା ଉପରେ ଗୁରୁତ୍ୱ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। କଟକ ସହରରେ କୋହଳ ହୋଇଛି କର୍ଫ୍ୟୁ। କର୍ଫ୍ୟୁ ଅବଧି ବୃଦ୍ଧି ନିର୍ଦ୍ଦେଶନାମା ନ ଆସିବାରୁ କଟକଣାକୁ କୋହଳ କରାଯାଇଛି। କଟକ ସହରରେ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହୋଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କଟକଣା ଜାରି ରହିଥିଲା। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ତେବେ ପୂର୍ବପରି ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି। କଟକରେ ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି। ସିଏମ୍ସି, ସିଡିଏ 42 ମୌଜାରେ କଟକଣା ବଳବତ୍ତର ରହିଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଓ ସ୍ନାପଚାଟ୍ ବନ୍ଦ ରହିଛି। କଟକଣାରୁ ବାଦ୍ ରେଲୱେ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ ସେବା ମଧ୍ୟ ବାଦ୍ ରହିଛି। ଗତ ଶୁକ୍ରବାର ଦିନ କଟକରେ ଭସାଣ ସମୟରେ ଦରଘା ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯାହା କ୍ରମେ ରକ୍ତପାତରେ ବଦଳିଥିଲା। ଏଥିରେ ସାଧାରଣ ଲୋକଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ବଢ଼ିବା ପରେ ବିରୋଧର ସ୍ୱର ଉଠିଥିଲା, ଯାହା ଉଗ୍ର ରୂପ ନେଉଥିବା ଲକ୍ଷ୍ୟ କରାଯିବା ପରେ ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହ ଇଣ୍ଟରନେଟ୍ ଉପରେ କଟକଣା ଲଗାଯାଇଥିଲା। କଟକ ସହରରେ 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ମଧ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର, ଯେଭଳି ଭାବେ କଟକରେ ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଫେରିବାକୁ ଲାଗୁଛି ଏବଂ କର୍ଫ୍ୟୁ ଲଗାଯାଇଥିଲା, ବର୍ତ୍ତମାନ କର୍ଫ୍ୟୁକୁ ହଟାଯାଇଛି, କିନ୍ତୁ ଇଣ୍ଟରନେଟ୍ ସେବା ସନ୍ଧ୍ୟା 7ଟା ଯାଏଁ ବନ୍ଦ ରହିଛି।
ହଁ, ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା 36 ଘଣ୍ଟା ପୁରିଛି କର୍ଫ୍ୟୁକୁ। କଟକରେ ଯେତେବେଳେ କର୍ଫ୍ୟୁ 36 ଘଣ୍ଟା ପୁରି ସାରିଛି, ଲୋକମାନେ ଘରୁ ଧୀରେ ଧୀରେ ବାହାରିବାକୁ ଲାଗିଲେଣି। କୋଉଠି ନା କୋଉଠି ଯଦି କହିବା, କାଲି 24 ଘଣ୍ଟା ପାଇଁ ପୁଣି ବଢିଛି ଇଣ୍ଟରନେଟ ସେବାକୁ ବନ୍ଦ କରିବା କଥା। ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ରୂପେ କଟକରେ ବନ୍ଦ ରହିଛି, କିନ୍ତୁ କର୍ଫ୍ୟୁ ଯେତେବେଳେ 36 ଘଣ୍ଟା ପୁରି ସାରିଛି, କର୍ଫ୍ୟୁ ଏବେ କୋହଳ ହେଇଛି। ଲୋକ ଧୀରେ ଧୀରେ ଘରୁ ବାହାରିଲେଣି। ଯଦି କହିବା, ରାସ୍ତାଘାଟରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ଯୋଉ ଦୋକାନ ଗୁଡ଼ିକ ରହିଛି, ଧୀରେ ଧୀରେ ଦୋକାନ ଗୁଡ଼ିକ ମଧ୍ୟ ଖୋଲିବାକୁ ଲାଗିଲାଣି। ଜରୁରୀକାଳୀନ ଦୋକାନ ଗୁଡ଼ିକ ଯୋଉ କଥା କହିବା, ମେଡିସିନ ଷ୍ଟୋର କଥା କୁହନ୍ତୁ, କ୍ଷୀର ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ଏସବୁ ଖୋଲା ରହିଛି। ପନିପରିବା ଦୋକାନ ମଧ୍ୟ ଖୋଲା ରହିଛି। ଲୋକଙ୍କୁ ମଧ୍ୟ ନିଜେ ସିପି କହୁଛନ୍ତି କି ଏସବୁ ଯୋଉ ଜରୁରୀ ଜିନିଷ ରହିଛି, ଆପଣ ଆସିପାରିବେ, ଆକୁ ଆପଣ ନେଇକି ଯାଇପାରିବେ, କୌଣସି ଆ ଉପରେ ରୋକ ଲଗାଯିବ ନାହିଁ। କିନ୍ତୁ କୌଣସି ଜାଗାରେ ଗ୍ୟାଦରିଂ କରି ଠିଆ ହବାକୁ ମନା କରାଯାଉଛି। କୋଉଠି ଗ୍ରୁପିଜିମ ହେଇ ଗପସପ କରିବା ପାଇଁ ମନା କରାଯାଉଛି। ବିଶେଷ କରି ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ କଟକର ଯୋଉ 12ଟି ଅଞ୍ଚଳ କଥା କହୁଥିଲି, 12ଟି ଯାକ ଅଞ୍ଚଳରେ ନେଟ୍ ସେବାକୁ ଆଉ ବନ୍ଦ କରିଦିଆଯାଇଛି। ଯେତେବେଳେ 24 ଘଣ୍ଟା ପାଇଁ ନେଟ୍ ସେବା ବନ୍ଦ ଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କୁ ଅନୁରୋଧ କରାଯାଇଛି, ଆଉ 24 ଘଣ୍ଟା ବନ୍ଦ କରାଯାଇଛି। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଯଦି ଆମେ କହିବା, ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। ଯୋଉମାନେ ଇଣ୍ଟରନେଟରେ କୌଣସି ବିବୃତିକର ମନ୍ତବ୍ୟ ଦଉଛନ୍ତି କିମ୍ବା କିଛି ପୋଷ୍ଟ କରୁଛନ୍ତି, ତ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତ କର୍ଫ୍ୟୁକୁ ନେଇକି ଲୋକମାନଙ୍କ ମନରେ ଯୋଉ ରହିଛି କର୍ଫ୍ୟୁ ଆଗକୁ ବଳବତ୍ତ ରହିବ କି କର୍ଫ୍ୟୁକୁ ଉଠାଇ ଦିଆଯିବ, ଏହାକୁ ନେଇ ଏବେ ଯଦି କହିବା ମିଟିଂ ଚାଲିଛି। ମିଟିଂ ପରେ ଏକଥା ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ସାମ୍ନାରେ ଆସିବ। ଯଦି କହିବା କୋଉଠି ନା କୋଉଠି ଯେତେବେଳେ 36 ଘଣ୍ଟା ପୁରି ଯାଇଛି, ଲୋକେ ଧୀରେ ଧୀରେ କଟକରେ ଘରୁ ବାହାରିଲେଣି ଏବଂ ରାସ୍ତାଘାଟ ବି ଧୀରେ ଧୀରେ ଭିଡ ପରିଲକ୍ଷିତ ହେଲାଣି। ଲୋକ ଆସୁଛନ୍ତି, ନିଜ ନିଜର ଯାହା ଜିନିଷ ପତ୍ର କିଣିବା କଥା କିଣାକିଣି କରୁଛନ୍ତି।
ତ ଗୋଟିଏ କଥା କହିପାରିବା ଜିତେନ୍ଦ୍ର, ବର୍ତ୍ତମାନ ଲୋକେ ଘରୁ ବର୍ତ୍ତମାନ ବାହାରିଛନ୍ତି ଯେତେବେଳେ 36 ଘଣ୍ଟା ପୂର୍ଣ୍ଣ ହୋଇସାରିଛି ଏବଂ କର୍ଫ୍ୟୁକୁ ବଳବତ୍ତର କରାଯାଇଛି, ଅର୍ଥାତ୍ କର୍ଫ୍ୟୁକୁ ହଟାଯାଇଛି। ତେବେ ଗୋଟିଏ କଥା କହିପାରିବା, କିଛି ଜାଗାରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଥିଲା, ଦୋକାନ ବଜାର ବନ୍ଦ କରାଯାଇଥିଲା ଏବଂ କୌଣସି ପ୍ରକାର ଲୋକମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ମନା କରାଯାଇଥିଲା। ତ ସେଇ ସ୍ଥାନ ଗୁଡ଼ିକରେ, ଅର୍ଥାତ୍ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅର୍ଥାତ୍ ଦୋକାନ ବଜାର? ଆଜ୍ଞା।
ଦେଖନ୍ତୁ, ଯଦି କହିବା ସମ୍ବେଦନଶୀଳ ଅଞ୍ଚଳ ଯୋଉ ଥିଲା, ଆପଣ ଦରଗା ବଜାର କୁହନ୍ତୁ, ହାତୀ ପୋଖରୀ କଥା କୁହନ୍ତୁ, ଯୋଉ ଜାଗାରେ ଏଭଳି ଯୋଉ ଘଟଣା ଘଟିଥିଲା ସେଠି ଯଦି ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଲୋକେ ଧୀରେ ଧୀରେ ଘରୁ ବାହାରିଲେଣି। ସେ ସବୁ ଯୋଉ ଗଳି କନ୍ଦିରେ ଯୋଉ ରାସ୍ତା ରହିଛି, ସେ ସବୁ ରାସ୍ତା ଗୁଡିକ ବର୍ତ୍ତମାନ ବନ୍ଦ ରହିଛି। ଯୋଉ କୌଣସି ଯୋଉ ଜରୁରୀ ଦୋକାନ ରହିଛି, ଭେଜିଟେବୁଲ୍ସ କଥା ଯାହା ଆମେ କହୁଥିଲୁ, ଗ୍ରୋସରୀ, କ୍ଷୀର ଦୋକାନ ବା ମେଡିସିନ ଦୋକାନ, ଏଇ ସବୁ ଦୋକାନ ଗୁଡିକ ଧୀରେ ଧୀରେ ଖୋଲୁଛି, କିନ୍ତୁ ଅନ୍ୟ ଦୋକାନ ଗୁଡିକ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ରହିଛି। ଲୋକେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କିନ୍ତୁ ଯୋଉ ଲୋକ, ସ୍ଥାନୀୟ ଲୋକ ଯୋଉମାନେ ଯାହାର କୌଣସି ଜିନିଷ ଦରକାରୀ ରହିଛି, ସେମାନେ ଘରୁ ବାହାରିଛନ୍ତି ତାଙ୍କର ଜିନିଷ ପତ୍ର କିଣାକିଣି କରିବା ପାଇଁ। ଯଦି କହିବା ଏଇ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଏ ରାସ୍ତା ଦେଇ ଅନେକ ଦୋକାନ ବଜାର ରହିଥାଏ, କିନ୍ତୁ ଯଦି କହିବା ସେଗୁଡିକ ଦୋକାନ ଏବେ ପର୍ଯ୍ୟନ୍ତ ଖୋଲିନି, କାରଣ ଏଇ 10ଟା ସମୟରେ 36 ଘଣ୍ଟା ପୁରିଛି। ତ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆସିନି କି ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଉଠାଗଲା ବୋଲି କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ଏବେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ଯାହା ତାଙ୍କର ଜିନିଷ ପତ୍ର ନବାର ଅଛି ନେଇ ପୁଣି ଘରକୁ ଯିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। କୌଣସି ଜାଗାରେ ଭିଡ ନ କରନ୍ତୁ, କୌଣସି ଜାଗାରେ ଠିଆ ହୋଇ ଗପସପ ନ କରନ୍ତୁ, ଏହାକୁ ମଧ୍ୟ କୁହାଯାଉଛି। ଏବେ ପର୍ଯ୍ୟନ୍ତ ପୋଲିସ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି, ଫୋର୍ସ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି।
ତେବେ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଲୋକେ ଘରୁ ବର୍ତ୍ତମାନ ବାହାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ରାମଚନ୍ଦ୍ରପୁର ଥାନା ନହଙ୍ଗି ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଏକ କାର ଖସି ପଡ଼ିବାରୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା, ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦେବାଶିଷ ଗତକାଲି ନିଜ ଗାଁ ଗୋଡ଼ବାନ୍ଧ ଗୋଡ଼ାରୁ କାରରେ ରାମଚନ୍ଦ୍ରପୁରକୁ ଆସୁଥିଲେ। ନହଙ୍ଗି ଛକ ନିକଟରେ ପୋଲର ସୁରକ୍ଷା ବାଡ଼ରେ ଭାରସାମ୍ୟ ହରାଇ ଧକ୍କା ହେବା ପରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଦେବାଶିଷକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଟିଟଲାଗଡ଼ରେ ଚାଞ୍ଚଲ୍ୟ, ବ୍ୟବସାୟୀଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ କରାଯାଇଛି। ଟିଟଲାଗଡ଼ ସହର ହୋଟେଲ ସନଭ୍ୟୁର ମାଲିକ ଶିବଦୟାଲ ଜୈନଙ୍କୁ ବୋଲେରୋ ଗାଡ଼ି ଚପାଇ ହତ୍ୟା କରିବା ଉଦ୍ୟମ ଅଭିଯୋଗ ହୋଇଛି। ଗାଡ଼ିଟି ହୋଟେଲ ଠାରୁ ପିଛା କରି ଆସୁଥିଲା। ଟିଟଲାଗଡ଼ ବିଡିସିସି ବ୍ୟାଙ୍କ ସମ୍ମୁଖସ୍ଥ ନିଛାଟିଆ ସ୍ଥାନରେ ଗାଡ଼ି ଦ୍ରୁତ ଗତିରେ ଆସି ଶିବଦୟାଲର ସ୍କୁଟିକୁ ମାରିଥିଲା ଧକ୍କା। ତେବେ ଗୁରୁତର ଅବସ୍ଥାରେ ଶିବଦୟାଲକୁ ପରିବାର ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସିସିଟିଭି ଫୁଟେଜରେ ରହିଛି ଗାଡ଼ିର ପିଛା କରିବାର ଦୃଶ୍ୟ। ପୋଲିସ ମାମଲାର ତଦନ୍ତ କରିବା ସହିତ ଘଟଣାରେ ଅଟକ ଜଣେ ପ୍ରଭାବଶାଳୀ ନେତା ହତ୍ୟା କରିବାର ଷଡ଼ଯନ୍ତ୍ର ରଚିଥିଲେ। ଏଥିରେ ନମ୍ବରବିହୀନ ବୋଲେରୋ ଗାଡ଼ି ବ୍ୟବହାର କରାଯାଇଥିଲା। ପରଦା ପଛର ମୁଖ୍ୟ ଖଳନାୟକ କିଏ? ଅନ୍ୟପଟରେ ସନ୍ଦେହରେ ଜଣେ ସ୍ଥାନୀୟ ନେତାଙ୍କ ନିକଟତର ବ୍ୟକ୍ତିଙ୍କୁ ରାତି ଅଧରେ ପୋଲିସ ଉଠାଇ ନେଇଥିବା ମଧ୍ୟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଟିଟଲାଗଡ଼ରୁ ଲାଇଭ୍ରେ ଅଛନ୍ତି ତୀର୍ଥାଙ୍କର ଯୋଡ଼ି ହୋଇଛନ୍ତି। ତୀର୍ଥାଙ୍କର, ଯେଉଁଭଳି ଭାବେ ଯୋଜନାବଦ୍ଧ ଭାବେ ଗୋଟିଏ ପ୍ରକାର ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା ଏବଂ ସମସ୍ତ ଦୃଶ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ସିଧାସଳଖ ଦେଖେଇବି, ମୁଁ କ୍ୟାମେରାମ୍ୟାନକୁ ବି ଦେଖେଇବି। ଏଇ ହେଉଛି ଏଇ ଛକଠାରେ ତାଙ୍କୁ ଗୋଟେ ବୋଲେରୋ ମାରିବା ପାଇଁ ଉଦ୍ୟମ କରିଥିଲା। ମୁଁ ସୂଚନା ଦେବାକୁ ଚାହିଁବି ଯେ ସେଇ ବୋଲେରୋଟା ତାଙ୍କର ଏଠୁ ମାତ୍ର ଅଧ କିଲୋମିଟର ଆଗରେ ତାଙ୍କର ହୋଟେଲ ଅଛି, ସନ୍ ଭ୍ୟୁ ହୋଟେଲ। ସେଠାରେ ମଧ୍ୟ ଆପଣଙ୍କୁ ଯୋଉ ସିସିଟିଭି ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯୋଉ ବୋଲେରୋ ଏଠି ତାଙ୍କୁ ଧକ୍କା ଦେଇଥିଲା, ସେଇ ବୋଲେରୋ ତାଙ୍କ ହୋଟେଲ ସାମ୍ନାରେ ଛିଡା ହେଇଥିବା ଆପଣ ସିସିଟିଭିରେ ସଫା ସଫା ଦେଖିପାରୁଥିବେ। କିନ୍ତୁ ଏହା କୌଣସି ନା କୌଣସି ଏକ ହତ୍ୟାକୁ ସୂଚିତ କରୁଛି। କିନ୍ତୁ ସେ ଯେତେବେଳେ ଆସିଥିଲେ ତାଙ୍କୁ ସେ ବୁଲେଟଟା ପିଛା କରିଥିଲା ଏବଂ ତାଙ୍କ ଘର ଦେଖେଇବି, ଏଠି ହଉଛି ତାଙ୍କ ଘର। ତାଙ୍କ ଘର ସାମ୍ନାରେ ତାଙ୍କୁ ବୋଲେରୋ ଧକ୍କା ଦେଇ ପଳେଇବାକୁ ଚେଷ୍ଟା କରିଥିଲା, କିନ୍ତୁ କିଛି ସମୟ ତାଙ୍କୁ ଯେତେବେଳେ ଏଇ ଧକ୍କା ଦେବା ପରେ ସେ ଆଘାତ ହେଇ ପଡିଯାଇଥିଲେ। ଆମେ ବର୍ତ୍ତମାନ ଅଛୁ ତାଙ୍କ ଘର ସାମ୍ନାରେ। ସେ ଆପଣ ଦେଖନ୍ତୁ, ଏଇ ଛକ ଏଇ ଛକରୁ ଆସି ସେ ଯେତେବେଳେ ବୁଲେରୋ ମାରି ପଳେଇବାକୁ ଚେଷ୍ଟା କରିଥିଲା, ତାପରେ ସେ ଯେ ଆଘାତ ହେଇଥିଲେ, ତାଙ୍କର ଦେହରେ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ହେଇଥିଲା। ସେ ସ୍କୁଟିରେ ଆସୁଥିଲେ। ତ ସେତେବେଳେ ସେ ବୁଲେରୋଟି ତାକୁ ଧକ୍କା ଦେଇ ପଳେଇବା ପରେ ସେ ଯେତେବେଳେ ହସ୍ପିଟାଲକୁ ଯାଇକି ତା ଚିକିତ୍ସିତ ହେବା ପରେ ଟିଟଲାଗଡ଼ ଥାନାରେ ଗତ 28 ତାରିଖ ଦିନ ତାଙ୍କ ସ୍ଥାନୀୟ ଥାନାରେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେବାର 3 ଦିନ ପରେ ବୁଲେରୋ ଧରା ପଡ଼ିଛି ଏବଂ ଡ୍ରାଇଭର ଧରା ପଡ଼ିଛି। କିନ୍ତୁ ଏଠାରେ ଟ୍ୱିଷ୍ଟ ଅଛି ଯେ ଯୋଉ ବ୍ୟକ୍ତିକୁ ସେ ସନ୍ଦେହ କରୁଛନ୍ତି ଏବଂ ସନ୍ଦେହ ଘେରରେ ଯିଏ ଅଛନ୍ତି, ଗତ ରାତି ପୋଲିସ ଯାହାକି ଆମ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସପି ତତ୍ତ୍ୱାବଧାନରେ ଏଇ କେସଟା ଏବେ ଇନଭେଷ୍ଟିଗେସନ ଚାଲୁଛି। ଆମେ ବର୍ତ୍ତମାନ ଅଛୁ ତାଙ୍କ ଘରେ। ତାଙ୍କ ଘରେ ଆମେ ସିଧାସଳଖ ତାଙ୍କୁ ପଚାର ଭାଇ, ଆମେ ସିଧାସଳଖ ଆମେ ତାଙ୍କୁ ପଚାରିବା ସେଇଦିନ କଣ ଘଟଣା ଘଟିଥିଲା। ଆଜ୍ଞା, କାଣା କହିବେ, ସେଦିନ କାଣା ହେଇଥିଲା?
ମୁଁ ଏଇଟା ହୋଟେଲରୁ ରାତି 10ଟା ପାଖାପାଖି ବାହାରିଥିଲି, ଆଉ ଗୋଟେ ବୋଲେରୋ ମୋ ପଛେ ପଛେ ଆସୁଥିଲା, ଆଉ ଫଲୋ କରିକିନା ମୋର ଘର ପାଖରେ ଏକା ମୋତେ ବୋଲେରୋ ପଛ ପଟୁ ପିଟିକରି ପଳେଇ ଯାଇଥିଲା।
ସିସିଟିଭିରେ ଦେଖାଯାଉଛି ସେ ବୋଲେରୋ ଆପଣ ହୋଟେଲ ସାମ୍ନାରେ ଥିଲା।
ସିସିଟିଭିରେ, ହଁ, ବୋଲେରୋ ସିସିଟିଭିରେ କ୍ୟାମେରାରେ ଫୁଟେଜରେ ମନା ହେଉଛି ସେ ଅଧା ଘଣ୍ଟା ଆଗରୁ ସେ ୱେଟ୍ କରିଥିଲା।
ତ ଆପଣ ଆସିଲେ କେନ୍ତା ପିଟଲା, କାଣା କହିବେ?
ଆସିଥିଲା, ମୁଁ ଟିକେ ଜାଣିପାରିଲିନି ସେ ମୋତେ ପିଟିକରି ପଇସା ଲୁଟିବା ପାଇଁ ଆସିଥିଲେ କି ଆକ୍ସିଡେଣ୍ଟ କରିକିନା ପଳେଇବା ପାଇଁ, ମୁଁ କ୍ଲିୟର ଜଣାପଡ଼ୁନି।
ତ ଆପଣ କାହାକୁ ସନ୍ଦେହ କରିବେ?
ସନ୍ଦେହ ମୁଁ ତ କିଛି ଜଣାପଡ଼ୁନି ଏ ପର୍ଯ୍ୟନ୍ତ।
ତତେ ଆପଣ
ଏମିତି କିଛି ଶତ୍ରୁତା ତ ମୋର ନାହିଁ କି ମୋତେ କିଏ ବୋଲେରୋରେ ପିଟିକରି ପଳେଇବ ବୋଲି।
ସନ୍ଦେହ କଣ କରିବେ?
ସନ୍ଦେହ କରୁଛି ମୁଁ କି ଭାଇ ମୋ ପାଖ ହୋଟେଲରୁ ଆସୁଛି, ମୋ ପାଖରେ ପେମେଣ୍ଟ ବି କିଛି ଥିଲା, ସେଟା ବି ଭାଇ ମୋତେ ମାରିକରି ପେମେଣ୍ଟ ନେବା ପାଇଁ ଆଶା କରିକିନା ଫଲୋ କରିଥିବ ମୁଁ ଭାବୁଛି।
ନମ୍ବର?
ନା, ବୋଲେରୋ ନମ୍ବର ନଥିଲା।
ତ ଏଠାରେ ଦେଖନ୍ତୁ, ସାଂଘାତିକ ଅଭିଯୋଗ ହଉଛି ବୁଲେରୋ ନମ୍ବର ବିହୀନ ବୁଲେରୋ। ଯେହେତୁ ନମ୍ବର ବିହୀନ ବୁଲେରୋ ଟିଟଲାଗଡ଼ରେ ଏକ ଚର୍ଚ୍ଚାର ବିଷୟ। ଆଗରୁ ମଧ୍ୟ କିଛି ସେମିତି ଘଟଣା ଘଟିଛି ଯେଉଁଠି।
ତେବେ ନମ୍ବର ବିହୀନ ବୋଲେରୋ ଦ୍ୱାରା ହତ୍ୟା ଉଦ୍ୟମ କରାଯାଇଛି। କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଉପରେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ସୂଚନା ପାଇଁ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଆଜି ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏହି ସମୟରେ ଧରାପଡ଼ିଛନ୍ତି। ତେବେ ଜଣେ ଠିକାଦାରଙ୍କଠାରୁ ସଡ଼କ କାମ ସମ୍ବନ୍ଧିତ ବିଲ୍ ପାସ୍ କରିବା ପାଇଁ ପିସି ଭାବରେ ଦାବି କରାଯାଇଥିଲା। ଟ୍ରାପ୍ ପରେ ଅଭିଯୁକ୍ତ ଲମ୍ବୋଦର ନାୟକଙ୍କ ଅଧୀନରୁ ସମଗ୍ର 20,000 ଟଙ୍କା ଜବତ କରାଯାଇଛି। ଘଟଣା ପରେ ଦୁର୍ନୀତି ନିବାରଣ ବିଭାଗ ଅଭିଯୁକ୍ତ ନାୟକଙ୍କ ବିଭିନ୍ନ ଠିକଣାରେ ତଲାସି କରାଯାଇଥିଲା। ତାଙ୍କ ଆୟ ଅନୁପାତରେ ସମ୍ପାଦିତ ସମ୍ପତ୍ତି ଅଛି କି ନାହିଁ ବୋଲି ଯାଞ୍ଚ କରାଯାଇଥିଲା। ଏନେଇ କୋରାପୁଟ ଭିଜିଲାନ୍ସ ତାଙ୍କ ନାମରେ ଏକ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ନଦୀ କୂଳରୁ ମହିଳାଙ୍କୁ ଝାମ୍ପି ନେଇଛି କୁମ୍ଭୀର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ବଦୁଅ ପଞ୍ଚାୟତ ଅନ୍ତର୍ଗତ କନ୍ତିଆ ଗ୍ରାମରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରାମର ଶୁକଦେବ ମହଲାଙ୍କ ସ୍ତ୍ରୀ ସୌଦାମିନୀ ମହଲା ସନ୍ଧ୍ୟାରେ ଖରସ୍ରୋତା ନଦୀକୁ ଶୌଚ ହେବାକୁ ଯାଇଥିଲେ। ଏହି ସମୟରେ ଏକ ବିଶାଳକାୟ କୁମ୍ଭୀର ସୌଦାମିନୀଙ୍କୁ ଝାମ୍ପି ନେଇ ନଦୀ ଗର୍ଭରେ ଅତି ବିଭତ୍ସ ଭାବରେ ଖାଉଥିବା ଦେଖିବାକୁ ମିଳିଛି। ଖବର ପାଇ ବରୀ ଅଗ୍ନିଶମ ବିଭାଗ ପହଞ୍ଚି ନଦୀରେ ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୌଦାମିନୀଙ୍କ ପତ୍ତା ମିଳିନାହିଁ। କିନ୍ତୁ ବିଭିନ୍ନ ସୋସିଆଲ ମିଡିଆରେ କୁମ୍ଭୀର ପାଟିରେ ମହିଳାଙ୍କ ମୃତ ଶରୀର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁନୀଲ। ସୁନୀଲ, ଯେଉଁଭଳି ଭାବେ ଆମେ ଭିଜୁଆଲ ଦେଖୁଛେ କି କିଭଳି ଭାବେ କୁମ୍ଭୀର ପାଟିରେ ମହିଳାଙ୍କ ଶରୀର ରହିଛି ଏବଂ ଗତକାଲି ସନ୍ଧ୍ୟାରେ ମହିଳା ନିଖୋଜ ହୋଇଥିଲେ, କିନ୍ତୁ ଆଜି ସକାଳୁ କୁମ୍ଭୀର ପାଟିରେ ମହିଳାଙ୍କ ଶରୀର ଥିବା ଜଣାପଡ଼ିଛି।
ସମ୍ବେଦନଶୀଳ ଘଟଣା, ଯେଉଁ ସମ୍ବେଦନଶୀଳ ଘଟଣାକୁ ନେଇ ସମଗ୍ର ବରୀ ଅଞ୍ଚଳରେ ଏକ ଦୁଃଖର କଳାବାଦଲ ଖେଳିଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାଦମ୍ବରୀ, ଗତକାଲି ଯୋଉ ଅପରାହ୍ନରେ କୁମ୍ଭୀରଟି ଯୋଉ ମହିଳା ଜଣଙ୍କୁ ଯେଉଁଭଳି ଭାବେ ନୃଶଂସ ଭାବେ ଯୋଉ ନଦୀ କୂଳରୁ ଟାଣି ନେଇ ନଦୀ ଗର୍ଭରେ ତାଙ୍କ ଯୋଉ ମୃତ ଶରୀରକୁ ଖିନଭିନ କରି ଖାଇଥିଲା, ତାହା ଇଏ ଅତ୍ୟନ୍ତ କୋଉଠି ନା କୋଉଠି ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ଯାହା ଆମ ପାଖରେ ସୂଚନା ଅଛି କାଦମ୍ବରୀ, ଯେ ଯୋଉ ବରୀ ବ୍ଲକ କନ୍ତିଆ ଯୋଉ ଗ୍ରାମ ରହିଲା, କନ୍ତିଆ ଗ୍ରାମରେ ଯିଏ ମହଲାଙ୍କ ପତ୍ନୀ ସୌଦାମିନୀ ମହଲା, ଯାହାଙ୍କ ବୟସ ପାଖାପାଖି 54 ବର୍ଷ ହବ, ସେ କାଲି ପାଖାପାଖି 4ଟା ସମୟରେ ନଦୀକୁ ଶୌଚ ହବାକୁ ଯାଇଥିଲେ। କିନ୍ତୁ ଯେତେବେଳେ ଶୌଚ ହେଇସାରି ସେ ନିଜର ଯୋଉ ପିନ୍ଧା ଯୋଉ ଲୁଗାପଟା ରହିଲା ତାକୁ ଧୁଆ ଧୁଇ କରୁଥିଲେ, କୋଉଠି ନା କୋଉଠି ଯୋଉ କୁମ୍ଭୀର ଯିଏ ଆସି ତାଙ୍କୁ ଝାମ୍ପି ନେଇଥିଲା ଏବଂ ଝାମ୍ପି ନେଲା ପରେ ତାଙ୍କୁ ଯୋଉ ନଦୀ ଗର୍ଭରେ ଅତ୍ୟନ୍ତ ଅମାନୁଷିକ ଭାବେ ତାଙ୍କର ଯୋଉ ଶରୀରକୁ ଖଣ୍ଡ ବିଖଣ୍ଡ କରି ଖାଇଥିଲା। ଏବଂ ଯାହାର ଯୋଉ ଭିଡିଓ ଆପଣ ଦେଖିଥିବେ କାଲି ଦିନ ତମାମ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉ ସାଧାରଣ ଲୋକ ଯେତେବେଳେ ଏହାକୁ ଦେଖିଥିଲେ, ପରବର୍ତ୍ତୀ ସମୟରେ ଯୋଉ ବରୀ ଯୋଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
କିନ୍ତୁ ଗୋଟିଏ କଥା କହିପାରିବା ସୁନୀଲ, ଯେଉଁଭଳି ଭାବେ କୁମ୍ଭୀର ମହିଳାକୁ ଟାଣି ନେଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ଜାଗାରେ ସୁରକ୍ଷା ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି, ଅର୍ଥାତ୍ ଜାଲି ଲଗାଯିବାର ଆବଶ୍ୟକତା ରହିଛି, ସଚେତନତା ଅବଲମ୍ବନ କରିବାର ଆବଶ୍ୟକ ରହିଛି, କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ କି ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି।
ବରୀ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବରୀ ତ ହଉଛି ଏକ ନଦୀକୂଳିଆ ଅଞ୍ଚଳ, ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳେ। ତ ଯଦି ଦେଖିବା ଗୋଟେ ପ୍ରକାର ବନ ବିଭାଗର ମଧ୍ୟ ଏଥିପ୍ରତି କୋଉଠି ନା କୋଉଠି ଅବହେଳା, ଚରମ ଅବହେଳା ରହିଛି, ଯାହାଦ୍ୱାରା କି ବାରମ୍ବାର ଯୋଉ ସାଧାରଣ ଲୋକଙ୍କ ଜୀବନ ମଧ୍ୟ କୁମ୍ଭୀର ପାଟିରେ ଦଉଛି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସାଧାରଣ ଲୋକ ମଧ୍ୟ ବନ ବିଭାଗ ବାରମ୍ବାର ଏ ସମ୍ପର୍କରେ ଅବଗତ କରାଇଥିଲେ, ସଚେତନ କରାଇଥିଲେ ମଧ୍ୟ ସାଧାରଣ ଲୋକ କୋଉଠି ନା କୋଉଠି ସଚେତନତା ଅବଲମ୍ବନ କରିପାରୁନାହାନ୍ତି, ଯାହାଫଳରେ ବାରମ୍ବାର ଏପରି ଘଟଣା ଘଟିବା ଦେଖିବାକୁ ମିଳୁଛି।
ତେବେ କୋଉଠି ନା କୋଉଠି ବନ ବିଭାଗ ସଚେତନ କରୁଥିଲେ ମଧ୍ୟ ଲୋକମାନଙ୍କ ମନରେ ସଚେତନ ଭାବରୁ ଏଭଳି ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ। ଆଗ ମଧ୍ୟ ଖବର ଜାରି ରହିବ। ବୁଲେଟିନ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଗତ 28 ତାରିଖ ବିଳମ୍ବିତ ରାତିରେ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଯୋଡ଼ାସ୍ଥିତ ପୁରୁଣା ଘର ତଥା କିଡଜି ସ୍କୁଲରେ ସଶସ୍ତ୍ର ଡକାୟତି ଉଦ୍ୟମ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଘଟଣାରେ ବ୍ୟବହାର କରାଯାଇଥିବା ବୋଲେରୋ, କଟର ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ବଡ଼ବିଲ ଥାନା ପିଏଚ୍ଡି ଅଞ୍ଚଳର ଏମ୍ଡି ରିଆଜ ଏବଂ ସରେଣ୍ଡା ଅଞ୍ଚଳର ଏମ୍ଡି ଏହସାନ ବୋଲି ଜଣାପଡ଼ିଛି। ଏନେଇ ସୋମବାର ଦିନ ଏକ ପ୍ରେସମିଟ୍ରେ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି।
ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କର ଯେଉଁ ବାସଭବନରେ କିଡଜି ସ୍କୁଲ ଚାଲିଛି, ସେଇ ପରିସରରେ ଡକାୟତି କରିଥିଲେ। ବନ୍ଧୁକ ମୁନରେ ସେମାନେ ସେ ସିକ୍ୟୁରିଟି ଗାର୍ଡ଼ଙ୍କର ମୋବାଇଲ ନେଇଯାଇଥିଲେ। ଯେହେତୁ ସେଠି ରହୁନଥିଲେ ପୂର୍ବତନ ବିଧାୟକ, ସେଥିପାଇଁ ବେଶୀ କିଛି ସେମାନେ ନେଇଯାଇ ପାରିନଥିଲେ। କିଛି ସେମାନେ ଜିନିଷପତ୍ର ଛାଡ଼ିଥିଲେ, ସେଥିରୁ କିଛି ଲିଡ୍ ବି ମିଳିଥିଲା। ତ ଦୁଇ ଜଣଙ୍କୁ ଏଇ କ୍ରମରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯାହାର ନାଁ MD ଏହତେସାମ ସେରେଣ୍ଡାର, ଆଉ ଜଣେ ରିଆଜ ଖାନ, PhD road, Barbil.
Keonjhar Telkoi block Samakud Ragada ଗାଁ ମୁଣ୍ଡା ସାହିର କରୁଣ ଦୃଶ୍ୟ। ଖଟିଆରେ ବୁହା ହୋଇଛନ୍ତି 72 ବର୍ଷୀୟ ବୃଦ୍ଧ। ତେବେ ରାସ୍ତା ପାଇଁ ନାହିଁ ନଥିବା ଦୁଃଖ ବର୍ଷ ବର୍ଷ ଧରି ପାଇ ଆସୁଛନ୍ତି ଗ୍ରାମବାସୀ। ସମାକୁଦ ଗାଁ ମୁଣ୍ଡା ସାହିରେ ଭଜନା ମୁଣ୍ଡା 72 ବର୍ଷୀୟ ବୃଦ୍ଧାଙ୍କୁ ଜ୍ୱର ହେବାରୁ 1 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୋଳେଶ୍ୱର। ଯେଉଁଭଳି ଭାବେ ରାସ୍ତା ନଥିବାରୁ ଖଟିଆରେ ବୁହା ହୋଇ ବୃଦ୍ଧଙ୍କୁ ଅଣାଯାଇଥିଲା ଏବଂ କିଛି ସମୟ ଆଣିବା ପରେ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଥିଲା। ତେବେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ରାସ୍ତା ତିଆରି କରାଯାଇ ନଥିବା ଯୋଗୁଁ ଅନେକ ହଇରାଣର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ଭୋଳେଶ୍ୱର, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ କାଦମ୍ବରୀ, କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ବ୍ଲକ ରାଇସୁଆଁ ଯୋଉ ଗାଁ ରହିଛି, ଯୋଉ ରାଇସୁଆଁର ଯୋଉ ପଞ୍ଚାୟତର ଯୋଉ ସମାକୁଦ ଗାଁ ରହିଛି, ରଗଡ଼ା ମୁଣ୍ଡାସାହିର କରୁଣ ଦୃଶ୍ୟ। ଖଟିଆରେ ବୁହା ହୋଇ 72 ବର୍ଷୀୟ ବୁଢା ଯୋଉ ରାସ୍ତା ପାଇଁ ନାହିଁ ନଥିବାର ଦୁଃଖ ବର୍ଷ ବର୍ଷ ଧରି ଲୋକେ ଭୋଗି ଆସୁଛନ୍ତି। ସୂଚନା ଅନୁଯାୟୀ ଯେ ସମାକୁଦ ଗାଁ ମୁଣ୍ଡାସାହି ଭଜନା ମୁଣ୍ଡା 72 ବର୍ଷ ବୃଦ୍ଧାଙ୍କୁ ଜ୍ୱର ହେବାରୁ ଦୀର୍ଘ 1 କିଲୋମିଟର ଖଟିଆରେ ବୁହା ହୋଇ ଅଣାଗଲା ପରେ ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏମିତି ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଏବେ ବି ଉପାନ୍ତ ଗାଁ ଗୁଡ଼ିକ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। କାଦମ୍ବରୀ।
ନିହାତି ଭାବେ ବାରମ୍ବାର ଯେତେବେଳେ କୁହାଯାଉଛି କୌଣସି ପ୍ରକାର ରାସ୍ତା ତିଆରି କରାଯାଉନାହିଁ, କିନ୍ତୁ କୋଉଠି ନା କୋଉଠି ଯଦି କହିବା ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାମ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବଢ଼ିଲା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଡ଼ୁଆ। ଦିନ ତଳେ ଟିଟଲାଗଡ଼ ରାବଣପୋଡ଼ିରେ ଲୋକଙ୍କୁ ଉସ୍କାଇ ଭାଇ ଭଳି ମନ୍ତବ୍ୟ ଦେବା ସହ ଟିଟଲାଗଡ଼ ଅଞ୍ଚଳରେ ଦଙ୍ଗା ପରିସ୍ଥିତି କରୁଥିବା କହି ବିଜେପି ପକ୍ଷରୁ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେପି ନେତା କହିବା ମୁତାବକ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଜାଣିଶୁଣି ଲୋକଙ୍କୁ ଉସ୍କାଇବା ସହ ଦଙ୍ଗା ପରିସ୍ଥିତି କରୁଥିବା କହିଛନ୍ତି। ଆଜି ସଇଁତଳା ବିଜେପି ପକ୍ଷରୁ ସଇଁତଳା ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି ଅଭିଯୋଗ କରିଛି।
ଘଟଣା ଗତକାଲି ଟିଟଲାଗଡ଼ରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍ ସେ କହିଛନ୍ କି ଯେ ନେପାଳ ଭଳିଆ ଓଡ଼ିଶାରେ ବି ହେବାର କଥା, ଦଙ୍ଗା ହେବାର କଥା, ଘରୁ ଘିଚିକି ଲୋକକେ ପିଟାଯିବା, ସେ ଭଳିଆ ଭାଷଣ ଦେଇଛନ୍, ଦେଶଦ୍ରୋହୀ ଭାଷଣ ଦେଇଛନ୍। ଆଉ ତାଙ୍କର ଉପରେ ଆମେ ପ୍ରଶାସନକେ ଅନୁରୋଧ କରୁଛୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ କାଲି ଯେନ୍ ହିସାବରେ ସେମାନେ ମ୍ୟାଡ଼ାମ୍ କହିଲେ କି ନେପାଳରେ ବିଜେଡ଼ି ବାଲେ ଚାହୁଁଛନ୍ ଓଡ଼ିଶାକେ ସେ ନେପାଳ କରବାର୍ ଲାଗି, ବୋଧେ ତାଙ୍କର ମନ ଭିତରେ ଏଇଟା ଅଛି, ହେଥିର୍ଲାଗି ସେମାନେ ଏଇ ଜିନିଷଟା କରୁଛନ୍। ଦେଢ଼ ବର୍ଷ ମାନେ ବର୍ଷେ ଦେଢ଼ ବର୍ଷ ହେଲା ସରକାର ଯେନ୍ ଚାଲିଛେ, ସେମାନେ ସହି ନାଇଁ ପାରବାର୍ ସରକାରର ବିକାଶମୂଳକ କାର୍ଯ୍ୟକ୍ରମକେ। ଆଉ ସେମାନେ ଆଜି ଦଙ୍ଗାକାରୀ ସୃଷ୍ଟି କରବାର୍ ଲାଗି ନିଜେ ନିଜେ ଓପନ୍ ଷ୍ଟେଜ୍ରେ ଗୋଟେ ରେସ୍ପନ୍ସିବୁଲ୍ ପର୍ସନ୍ ହେଇକରି ବି ସେ ଭଳିଆ ଭାଷଣ ଦଉଛନ୍। ତ ସେଥିର୍ଲାଗି ଆମକୁ ବହୁତ ଦୁଃଖ ହେଲା।
ଛତ୍ରପୁର ଡିଆରଡିଏ ପରିସରରେ ଥିବା ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଓ ଏସ୍ପି ଶୁଭେନ୍ଦ୍ର ପାତ୍ରଙ୍କ ମିଳିତ ଅଭିଯୋଗ ଶୁଣାଣି ହୋଇଥିଲା। ଛତ୍ରପୁର ଉପଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଭାରପ୍ରାପ୍ତ ଉନ୍ନୟନ ଅଧିକାରୀ ମଞ୍ଚାସୀନ ଥିବାବେଳେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 102 ଗୋଟି ଅଭିଯୋଗ ଆସିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ 47,500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଏଠି ଛତ୍ରପୁରଠାରେ ଆୟୋଜନ ହେଇଛି, ଯୋଉଥିରେ ସମସ୍ତ ସିନିୟର ଅଫିସିଆଲ୍ସ, ଏସପି, ଆମର ସିଡିଓ, ସବ୍ କଲେକ୍ଟର, ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ତାଙ୍କର ଗ୍ରିଭାନ୍ସ ନେଇକି, ଯୋଉଟା ଆମେ ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ କରାଇଛୁ ତାର ଶୀଘ୍ର ସମାଧାନ କରିବା ଉଦ୍ଦେଶ୍ୟରେ। ଏବଂ ରେଡ୍ କ୍ରସ୍ ଆସିଷ୍ଟାନ୍ସ ମଧ୍ୟ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଟଙ୍କା ରେଡ୍ କ୍ରସ୍ ଆସିଷ୍ଟାନ୍ସ ବାବଦରେ ଦିଆଯାଇଛି, ଯୋଉଟା ଆମର ମେଡିକାଲ ଖର୍ଚ୍ଚରେ ଭୁବନେଶ୍ୱର ବା କଟକ ଯିବା ଆସିବା ପାଇଁ। ଯାହା ବି ଗ୍ରିଭାନ୍ସ ଆସୁଛି ସେଟା ଆମେ ଅନଲାଇନ ମାଧ୍ୟମରେ ମନିଟରିଂ କରୁଛୁ। ଆମର ଯୋଉ ଆଗରୁ ଯୋଉ ଗ୍ରିଭାନ୍ସ ଗୁଡାକ ରେଜିଷ୍ଟ୍ରେସନ ହେଇଛି, ଆମର ଡିସ୍ପୋଜାଲ ରେଟ୍ ପାଖାପାଖି 90% above disposal rate ଆମେ ମେଣ୍ଟେନ କରୁଛୁ, ଯୋଉଟା ଅନଲାଇନ ମାଧ୍ୟମରେ ଆମେ ଦେଖିପାରୁଛୁ।
ଢେଙ୍କାନାଳ ଗଣପର୍ବ ବିଶ୍ୱପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇସାରିଛି। ମା ଧନଲକ୍ଷ୍ମୀ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଧରାବତରଣ କରିସାରିଛନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଛି ଢେଙ୍କାନାଳ ସହର। ସମସ୍ତ ବଜାର ପକ୍ଷରୁ କଳସ ଯାତ୍ରା ପରେ ନୀତି ନିର୍ଘଣ୍ଟ ଅନୁଯାୟୀ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ କରାଯାଇ ରାତି 9ଟା ପରଠାରୁ ବିଭିନ୍ନ ମଣ୍ଡପମାନଙ୍କରେ ପୂଜକଙ୍କ ମନ୍ତ୍ରପାଠରେ ମାଙ୍କୁ ଆବିର୍ଭାବ କରାଯାଇଛି। ଏହି ପୂଜା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂଜାକୁ ରାଜ୍ୟ ମାନ୍ୟତା ମିଳିଥିବାରୁ ଢେଙ୍କାନାଳ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା 5 ଘଣ୍ଟା ଧରି ପଚରାଉଚରା କରିଛି। ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା 60 କୋଟି ଟଙ୍କାର ଠକେଇ ମାମଲା ପୋଲିସ ରାଡାରରେ ରହିଛି। ଏନେଇ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଉଭୟ ଶିଳ୍ପା ଓ କୁନ୍ଦ୍ରା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।